ଭିଜିଲାନ୍ସ ଜାଲରେ ବିଏମସି ଅଧିକାରୀ। ଭୁବନେଶ୍ୱର ଭିଜିଲାନ୍ସ ଥାନାରେ ରୁଜୁ ହେଲା ମାମଲା। ସରକାରୀ ଚାକିରିରେ ଥାଇ ହାତେଇଥିଲେ ବିପିଏଲ୍ କାର୍ଡ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଜନସାଧାରଣଙ୍କ ପାଇଁ ଆସୁଥିବା କଣ୍ଟ୍ରୋଲ ସାମଗ୍ରୀକୁ ଅଭିଯୁକ୍ତମାନେ ହାତେଇବାରେ ସକ୍ଷମ ହୋଇଥିଲେ। ଭୁବନେଶ୍ୱର ଭିଜିଲାନ୍ସ ଥାନା କେସ୍ ନମ୍ବର 13 ଅନୁଯାୟୀ ଏକ ମକଦ୍ଦମା ରୁଜୁ ହୋଇଥିବା ଜଣାପଡ଼ିଛି। ବିଏମ୍ସି ୱାର୍ଡ 66ର ୱାର୍ଡ ଅଫିସର କସ୍ତୁର ମହମ୍ମଦ ଓ ଲକ୍ଷ୍ମୀପ୍ରିୟା ବଡ଼ଜେନାଙ୍କ ନାମରେ ଏହି ଏତଲା ହୋଇଥିବା ଜଣାପଡ଼ିଛି। ଲକ୍ଷ୍ମୀପ୍ରିୟା ବଡ଼ଜେନା ଓ ଅନ୍ୟ କେତେକ ସରକାରୀ କର୍ମଚାରୀ ମିଶି ଏହି କଣ୍ଟ୍ରୋଲ ସାମଗ୍ରୀ ହଡ଼ପ କରିଥିବା ଅଭିଯୋଗ ହୋଇଛି। ଭାରତୀୟ ଦଣ୍ଡବିଧି ଆଇନ ଦଫା 420, 120 ବି, ଭିଜିଲାନ୍ସ ଦଫା 13 ଅନୁଯାୟୀ ଏତଲା ହୋଇଥିବା ଜଣାପଡ଼ିଛି। ସରକାରୀ କର୍ମଚାରୀ ଓ ବ୍ୟାଙ୍କ ଅଧିକାରୀ ନିଜକୁ ବିପିଏଲ୍ର ବ୍ୟକ୍ତି ରୂପେ ଦର୍ଶାଇ ବର୍ଷ ବର୍ଷ ଧରି ମାଗଣା ଚାଉଳ ଓ ଅନ୍ୟ ସରକାରୀ ସୁବିଧା କିଭଳି ହାତେଇବାରେ ସକ୍ଷମ ହେଲେ, ତାହା ସାଧାରଣରେ ଆଲୋଚ୍ୟ ବିଷୟ ହୋଇଛି। ଭୁବନେଶ୍ୱର ଭିଜିଲାନ୍ସ ଏହି ଘଟଣାର ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ବିଏମ୍ସି ଅଧିକାରୀ ଏ ସମସ୍ତ ବିଷୟରେ ଅବଗତ ଥାଇ ମଧ୍ୟ କିଭଳି ଚୁପ୍ ବସିଛନ୍ତି, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।